ୟୁକ୍ରେନ ବିରୁଦ୍ଧରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଯୁଦ୍ଧ ଘୋଷଣା କରିବା ପରେ ବର୍ତ୍ତମାନ ସ୍ଥିତି ସାଂଘାତିକ ହୋଇଛି। ଯୁଦ୍ଧ ଘୋଷଣାର କିଛି ମିନିଟ ପରେ ଉଭୟ ରୁଷ ଆଉ ୟୁକ୍ରେନର ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ୟୁକ୍ରେନର କିଭ୍ ଆଉ ଖାର୍କିଭ୍ ଅଞ୍ଚଳରେ ଘନ ଘନ ବୋମାମାଡ଼ ଚାଲିଛି। ଆମେରିକା ଭିତ୍ତିକ ବିଏନ୍ୟୁ ନ୍ୟୁଜ୍ ଜାରି କରିଥିବା ଭିଡିଓରେ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିବା ଦୃଶ୍ୟ ମଧ୍ୟ ରହିଛି। ଖାର୍କିଭ୍ରେ ବିସ୍ଫୋରଣ ଯୋଗୁଁ କେମିତି ଅନ୍ଧାର ରାତିରେ ସବୁଆଡ଼େ ଆଲୋକିତ ହେଉଛି ଓ ଧୂଆଁ ବାହାରୁଛି ତାହା ଦେଖିବାକୁ ମିଳିଛି। ଏହାବାଦ ଡୋନେସ୍କର ମରିଉପୋଲରେ ମଧ୍ୟ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଆଉ ଏହାର ଦୃଶ୍ୟ ବର୍ତ୍ତମାନ କ୍ୟାମେରାରେ କଏଦ ହୋଇଛି। ଅନ୍ୟପକ୍ଷରେ ରୁଷର ବେଲଗୋରଡରେ ସିରିଜ ବିସ୍ଫୋରଣ ହୋଇଥିବା ଖବର ରଏଟର୍ସ ପକ୍ଷରୁ ପ୍ରକାଶ କରାଯାଇଛି। ଆଉ ଏହି ସିରିଜ ବିସ୍ଫୋରଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ହେଲେ ନିର୍ଦ୍ଦିଷ୍ଟ ଭାବେ କ'ଣ କ୍ଷୟକ୍ଷତି ହୋଇଛି ସେକଥା ଜଣାପଡ଼ିନାହିଁ।